ପ୍ରତିରକ୍ଷା ରପ୍ତାନୀରେ ଭାରତର ସର୍ବକାଳୀନ ରେକର୍ଡ। ରପ୍ତାନୀ 38,424 କୋଟିକୁ ବୃଦ୍ଧି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ପକ୍କା ଦେଉଛି ଭାରତର ସ୍ଥାନ। 2025-26ରେ ଦେଶର ପ୍ରତିରକ୍ଷା ରପ୍ତାନୀ ସର୍ବକାଳୀନ ରେକର୍ଡ। ପୂର୍ବବର୍ଷ ତୁଳନାରେ ରପ୍ତାନୀ 62.66% ଅଧିକ। ମଞ୍ଚେଶ୍ୱର ଥାନା ଏସ୍ଆଇ ରାଜେଶ କୁଲୁ ଚାକିରିରୁ ବହିଷ୍କୃତ। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କୁ ନୋଟିସ୍। ହୋମଗାର୍ଡ ସଂଗଠନରୁ ସେବା ସମାପ୍ତ ପାଇଁ ଏକ ମାସର ନୋଟିସ୍। ଚଳିତ ମୌସୁମୀ ଋତୁର ସୃଷ୍ଟି ହେବ ପ୍ରଥମ ଲଘୁଚାପ। ଜୁନ୍ 24-25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ରାଜଧାନୀ ଉପକଣ୍ଠ ପାହାଳ ନିକଟ ଅନନ୍ତପୁରରେ ପ୍ରଭାତ ବେହେରା ଓରଫ ଜଗା ହତ୍ୟା ଘଟଣା। ଆଉ ଜଣକୁ ଉଠାଇ ନେଲା ପୋଲିସ। ମୃତ ପ୍ରଭାତ ସହିତ ଘଟଣା ଦିନ ରାତିରେ ଥିବା ସାଙ୍ଗକୁ ଉଠାଇ ନେଇଥିବା ସୂଚନା। ଯୁବକ ହେଉଛନ୍ତି କୁନୁ ଭୋଇ। ଅନୁଗୁଳରେ ଡବଲ ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବା ବେଳେ ଦୁଇ ସୁନା ଲୁଟେରା ଏନକାଉଣ୍ଟର କଲା ପୋଲିସ। ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର। କାଲି ବିପୁଳ ପରିମାଣର ସୁନା ଏବଂ ରୂପା ଲୁଟି ଫେରାର ହୋଇଯାଇଥିଲେ ପାଞ୍ଚ ଲୁଟେରା। ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଯୁଦ୍ଧ ବନ୍ଦ ନେଇ ଆମେରିକା ଇରାନ ଭିତରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ପରସ୍ପର ଉପରେ ଆକ୍ରମଣ ବନ୍ଦ ସହ ଶାନ୍ତି ଚୁକ୍ତି ଦିଗରେ ଆଗକୁ ବଢ଼ିବେ ଦୁଇ ଦେଶ। ଇରାନ ପକ୍ଷରୁ ମହମ୍ମଦ ବାକେର କାଲିବାଫଙ୍କ ସହ ଡିଜିଟାଲ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର କଲେ US vice president JD Vance. ଉପସ୍ଥିତ ଥିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ଥମିବା ଆଶା। ଆଜି ପବିତ୍ର ଶୀତଳ ଷଷ୍ଠୀ। ଦେବଦମ୍ପତିଙ୍କ ବିବାହକୁ ନେଇ ଚଳଚଞ୍ଚଳ ସମ୍ବଲପୁର। ଏକାମ୍ର କ୍ଷେତ୍ରରେ ପରିବେଶ ଉତ୍ସବ ମୁଖର। ସେପଟେ ଶୀତଳ ଷଷ୍ଠୀର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀତଳ ଷଷ୍ଠୀର ସାଂସ୍କୃତିକ ବିଭବକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଆହ୍ୱାନ।